ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଆଟାକରେ ଚୀନ ଘାଇଲା। ଟିକଟକରେ ଚିପ୍ ରେଟ୍ରେ ବିକ୍ରି ହେଉଛି ବ୍ରାଣ୍ଡେଡ୍ ଜିନିଷ। ଚୀନ ଉପରେ ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ପରେ ଧରାଶାୟୀ ବଡ଼ ବଡ଼ ଚାଇନିଜ କମ୍ପାନୀ। ଆମେରିକା ଚୀନ ଟ୍ରେଡ୍ ୱାର ଭାରତ ପାଇଁ ଦେବ ବଡ଼ ଲାଭ। ଭାରତରେ ଶସ୍ତାରେ ମିଳିବ ଏସବୁ ବଡ଼ କମ୍ପାନୀ ଜିନିଷ। ଦୁଇ ସୁପର ପାୱାର ମୁହାଁମୁହିଁ, ଚିନ୍ତାରେ ବିଶ୍ୱ। ଚୀନ ଆମେରିକା ଟାରିଫ ଯୁଦ୍ଧ ଭାରତ ପାଇଁ ହୋଇପାରେ ଲାଭ। ଚୀନ ଖୋଜୁଛି ଆମେରିକା ବିକଳ୍ପ। ଆମେରିକା ଟାରିଫ ଲାଗୁ ପରେ ଭୁଶୁଡ଼ି ପଡୁଛି ଚୀନ ଅର୍ଥବ୍ୟବସ୍ଥା। ଚୀନ ଆମେରିକା ଟାରିଫ ଯୁଦ୍ଧ ଭିତରେ ହନ୍ତସନ୍ତ ହେଉଛନ୍ତି ବିଶ୍ୱ ଗ୍ରାହକ ଓ ବ୍ୟବସାୟୀ। ଚୀନ ଉପରେ ଆମେରିକା 245% ଟାରିଫ ଲାଗିବା ପରେ ବେକାବୁ ଚାଇନା ଅର୍ଥବ୍ୟବସ୍ଥା। ଚାଇନାର ରାସ୍ତାକଡ଼ ବ୍ୟବସାୟୀରୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଏବେ ଠପ୍ ହୋଇଯାଇଛି। ଚୀନ ଆମେରିକା ପରି ବିକଳ୍ପ ବଜାର ଖୋଜୁଥିବା ବେଳେ ଟିକଟକରୁ ଆରମ୍ଭ କରି ଚାଇନା ଗଣମାଧ୍ୟମରେ ଲୋକ ଟ୍ରମ୍ପଙ୍କୁ ପାଗଳ କହୁଛନ୍ତି। ସେପଟେ ଚୀନ ଟାରିଫ ଲାଗୁ ପରେ ଚାଇନିଜ ସାମଗ୍ରୀ ଦାମ ବହୁତ କମ୍ ହେବାରେ ଲାଗିଛି। ଚୀନ ଟିକଟକରେ ଆମେରିକା ଗ୍ରାହକକୁ ଭ୍ରମିତ କରିବା ସହ ନିଜ ଜିନିଷ ଦାମର ଅସଲ ମୂଲ୍ୟ ଦେଖାଇ ଟ୍ରମ୍ପଙ୍କ ପାଇଁ ଅଡୁଆ ସୃଷ୍ଟି କରୁଛି। ସେପଟେ ଏହି ଦୁଇ ଦେଶ ଭାରତ ପାଇଁ ଯେତିକି ଭଲ ସେତିକି ଖରାପ ହୋଇପାରେ। ଚୀନ ନିଜ ଜିନିଷ ବିକ୍ରି ପାଇଁ ଭାରତକୁ କମ୍ ମୂଲ୍ୟରେ ସାମଗ୍ରୀ ଦେଇପାରେ, ଯାହାଦ୍ୱାରା ବଡ଼ ବଡ଼ ବ୍ରାଣ୍ଡର ସାମଗ୍ରୀ ଭାରତରେ ଶସ୍ତା ହୋଇପାରେ। ଅନ୍ୟପଟେ ଯଦି ଭାରତ ଚୀନଠାରୁ ଜିନିଷ କିଣେ, ତାହେଲେ ଟ୍ରମ୍ପଙ୍କ ରାଗର ଶିକାର ହୋଇପାରେ। ଅନ୍ୟପଟେ କୁହାଯାଉଛି, ଏହି ଦୁଇ ଦେଶ ଭିତରେ ଲାଗି ରହିଥିବା ଝଡ଼କୁ ଭାରତ ହିଁ ଶାନ୍ତ କରିପାରିବ। ତେବେ ଦେଖାଯାଉ ଆଗକୁ ଚୀନ ଆମେରିକା ଟାରିଫ ଯୁଦ୍ଧ ଗତି କୁଆଡ଼େ ଯାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।